ତ ମୁଁ କହିବି ଏକମାତ୍ର ତହସିଲଦାର ଯିଏ ଏଟାକୁ ଚଲେଇଛନ୍ତି, ପଇସା ନେଇକି ସିଧା ପଇସା ନେଉଛନ୍ତି। ତହସିଲଦାର କହିଛନ୍ତି, ମୁଁ ଚୁପ୍ ହେଇ ବାଲିଯାତ୍ରାରେ ରହିବି, ଫୋନ୍ ଉଠେଇବିନି ଏବଂ ତୁମେ ବାଲି ଚଲା। ମାସକ ପାଇଁ ସେ ଠିକା ନେଇଯାଇଛନ୍ତି ପଇସା ନେଇକରି। ଆଉ ତହସିଲଦାର ହିଁ ମୁଖ୍ୟ ଏଥିରେ। ସମୀର ସାମନ୍ତରାୟ, କୋରକୋରା ଗ୍ରାମ ପଞ୍ଚାୟତ। ଆମର ଏଠି ବେଆଇନ ବାଲିଘାଟ ଯେଉଁ ଚାଲିଛି, କୋରକୋରା ଗ୍ରାମ ସହ କୋରକୋରା ପଞ୍ଚାୟତ ସହ ଆଖପାଖର 10-5 ପଞ୍ଚାୟତ, 2ଟା ନିର୍ବାଚନ ମଣ୍ଡଳୀ ଆଗାମୀ ଦିନରେ ବନ୍ୟାର ଦାଉରୁ ରକ୍ଷା ପାଇଁ ଏବଂ ବନ୍ୟାର ଆଶଙ୍କା ଯେଉଁ କରାଯାଉଛି, ସେଥିପାଇଁ ତା ବିରୁଦ୍ଧରେ ଆମେ ବାଲିଘାଟ ବିରୁଦ୍ଧରେ ଏଠି ଗଣଧାରଣାରେ ବସିଛୁ। ଯେପର୍ଯ୍ୟନ୍ତ ଇଏ ବାଲିଘାଟ ବନ୍ଦ ନ ହେବ, ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବାଲିଘାଟ ଚାଲିବ।
ମାନେ ବେନିୟମ ଭାବେ?
ବେନିୟମ ମାନେ ଏଇଥିପାଇଁ କହୁଛୁ, ବାଲିଘାଟ 2019ରୁ 20 ମସିହାରେ ଦିଆହେଇଥିଲା। ବାଲିଘାଟ 12 ଏକର ସୀମିତ କୋରକୋରା ବାଲିଘାଟ ଯେଉଁ ସିଡ଼ୁଆ ନଦୀ ପାଖ ପାର୍ଶ୍ୱରେ, ଦକ୍ଷିଣ ପାର୍ଶ୍ୱରେ 12 ଏକର .20ର ଦିଆହେଇଥିଲା। କିନ୍ତୁ ସିଏ ଏବଂ ବର୍ଷକୁ 30,000 କ୍ୟୁବିକ୍ ମିଟର ବାଲି ଉଠେଇଥାନ୍ତେ। ଇଏ ଦିନକୁ 300 ହାଇୱା, ଯେଉଁଟାକି ଗୋଟେ ହାଇୱାରେ 15 CM ଯାଏ, 15 CM into ଆପଣ ଧରନ୍ତୁ 2000 ଯଦି ଗଲା, ସିଏ ପ୍ରତ୍ୟେକ 10 ଦିନରେ 2000 ବାଲି ଉଠେଇ ନେଲେ। ପ୍ରଥମ ବର୍ଷରୁ ସିଏ ପୁରା 5 ବର୍ଷର ବାଲି ଉଠେଇ ନେଇଛନ୍ତି। ତାପରେ ସେ ଯେଉଁ 12 ଏକର ସୀମିତ ଥିଲା କୋରକୋରାର, ତାକୁ ଉଠେଇକି ସେଠି ଆଉ ବାଲି ନାହିଁ। ତାପରେ ପାଖର ଯେଉଁ ରେଭିନ୍ୟୁ ମୌଜା ଅଛି, ଗୋଟେ କଟକ ସଦର ବ୍ଲକର ଅଛି ଖଲର ସରିଚୁଆ ଏବଂ ଶାବଳ ମୌଜା ଆମ ବାରଙ୍ଗ ବ୍ଲକ ତହସିଲ ଅଣ୍ଡରରେ, ସେଠୁ ସେ ବାଲି ଉଠେଇ ନଈକୁ ସଫା କରିସାରିଲେଣି। ଏବଂ ଆର ଅପର ପାର୍ଶ୍ୱରେ ଯେଉଁ ପଥର ବନ୍ଧ ଅଛି ସରିଚୁଆର, ସେପଟୁ ବନ୍ୟାର ମାଡ଼ ହୁଏ ସଦାବେଳେ ଏପଟୁ ଏବଂ ବନ୍ୟା ନିଶ୍ଚିତ ଭାବରେ ହେବ। 2ଟା 3ଟା ନିର୍ବାଚନ ମଣ୍ଡଳୀ କ୍ଷତିଗ୍ରସ୍ତ ହେବେ।
ଏ ବାବଦରେ ତହସିଲଦାରଙ୍କୁ ଆପଣ ଅବଗତ?
ଆମେ ମୌଖିକ ଭାବରେ ସବୁ ବର୍ଷ କରୁଥିଲୁ। ଏ ବର୍ଷ ମାସକ ତଳୁ ତାଙ୍କୁ ଲିଖିତ ଆକାର ଦେଇଛୁ, ପୁଣି 3 ଦିନ ତଳେ ଲିଖିତ ଆକାର ଦେଇଛୁ। କେବଳ ତହସିଲଦାର ନୁହଁ, ADM, ତହସିଲଦାର, କଲେକ୍ଟର, ମନ୍ତ୍ରୀ, ଥାନା, ବିଧାୟକ, ଯିଏ RDC, ସମସ୍ତଙ୍କୁ ଆମେ।
ଆପଣ କହୁଛନ୍ତି ଯେ ଏଥିରେ ତାମାନେ ପ୍ରଶାସନିକ ଅଧିକାରୀ ଆଧାରରେ ଇନଭଲ୍ଭ?
ଏଥିରେ ମୁଖ୍ୟତଃ ମୁଁ କହିବି ଏକମାତ୍ର ତହସିଲଦାର ଯିଏ ଏଟାକୁ ଚଲେଇଛନ୍ତି, ପଇସା ନେଇକି ସିଧା ପଇସା ନେଉଛନ୍ତି। ତହସିଲଦାର କହିଛନ୍ତି, ମୁଁ ଚୁପ୍ ହେଇ ବାଲିଯାତ୍ରାରେ ରହିବି, ଫୋନ୍ ଉଠେଇବିନି ଏବଂ ତୁମେ ବାଲି ଚଲା। ମାସକ ପାଇଁ ସେ ଠିକା ନେଇଯାଇଛନ୍ତି ପଇସା ନେଇକରି। ଆଉ ତହସିଲଦାର ହିଁ ମୁଖ୍ୟ ଏଥିରେ।
ନମସ୍କାର, ମୁଁ ଇତିଶ୍ରୀ ସ୍ୱାଇଁ, ଖଲରଦା ଗ୍ରାମ ପଞ୍ଚାୟତ ସରପଞ୍ଚ।
କ'ଣ ଆଜି କହିବେ, ଏଇ ଗଣଧାରଣା ଯେଉଁ ବସିଛନ୍ତି ଆପଣ, ଧାରଣା ବିଷୟରେ କ'ଣ?
ଆଜି ଯେଉଁ ଗଣଧାରଣା ଦିଆଯାଇଛି, ଇଏ ହେଉଛି ଆମ ମାଆମାନଙ୍କର ଧାରଣା। ଆଜି ଏଇ କୋରକୋରା ଠାରୁ ଯେଉଁ ଖଲରଦା ଦେଇ ଯାଉଛି ଆମର ବାଲି ଟ୍ରକ୍, ବେଆଇନ ଭାବରେ ବାଲି ଚାଲାଣ ହେଉଛି। ଏହାଦ୍ୱାରା ଏ ଯେଉଁ ରାସ୍ତାଟି ଆମର ଯାଇଛି, ଏଥିରେ ପ୍ରତିଦିନ ଛାତ୍ରଛାତ୍ରୀମାନଙ୍କର ଯିବା ଆସିବା ହେଉଛି। ସ୍କୁଲ ହେଉ, କଲେଜ ହେଉ, ପିଲାମାନେ ଏଇପଟେ ଯାଉଛନ୍ତି, ଆକ୍ସିଡେଣ୍ଟର ସମ୍ମୁଖୀନ ହେଇକି ମୃତ୍ୟୁବରଣ କରୁଛନ୍ତି। ସେଥିପ୍ରତି ସରକାରଙ୍କର କିଛି ନଜର ନାହିଁ। ଆହୁରି ମଧ୍ୟ ଆପଣମାନଙ୍କୁ ଜଣାଇଦେବି ଯେ ବିଗତ ବର୍ଷ ଏଇଭଳି କିଛି ଗୋଟେ ଆକ୍ସିଡେଣ୍ଟ ହେଇଥିଲା, ସେ କିଛି ସରକାରଙ୍କ କିଛି ପଦକ୍ଷେପ ବି ନାହିଁ କି ଆଗକୁ ଯଦି ବି ହେବ, ସେଥିପାଇଁ ଦାୟୀ କିଏ ହେବ? ସରକାର ଦାୟୀ ହେବେ ନା ସାଧାରଣ ଲୋକ ଦାୟୀ ହେବେ? ଏଥିପାଇଁ ମୁଁ ଅନୁରୋଧ କରୁଛି ସରକାରଙ୍କୁ ଯେ ଶୀଘ୍ର ଏଇ ବାଲିଘାଟକୁ ବନ୍ଦ କଲେ ଆମେ ଜନସାଧାରଣ ଉପକୃତ ହେବୁ। ଆଜ୍ଞା, ବାଲିଘାଟ ଚାଲୁଥିଲା, କିନ୍ତୁ ଏମିତି କିଛି ଅସୁବିଧା ହେଇନଥିଲା। କିନ୍ତୁ ଏବେ ପ୍ରତିଦିନ ଶହ ଶହ ଟ୍ରକ୍ ଏପଟୁ ବାଲି ଚାଲାଣ ହେଉଛି। ତା ସହିତ ରାସ୍ତା ଯେଉଁ କଦର୍ଯ୍ୟ ଅବସ୍ଥାରେ ଅଛି, ଲୋକମାନେ ସେଥିରେ ଚାଲିକି ମଧ୍ୟ ଯାଇପାରୁନାହାନ୍ତି ଆଉ ସେଥିରେ ଗାଡ଼ି ମଟର ଯିବା ବହୁତ ଅସୁବିଧା। ସେଥିପାଇଁ ମୁଁ ଅନୁରୋଧ କରୁଛି ଯେ ଏଇଭଳି ଚୋରା ଚାଲାଣକୁ, ବାଲି ଚାଲାଣକୁ ରୋକାଯାଉ, ନହେଲେ ଆମେ ଆଗାମୀ ଦିନରେ ଆହୁରି ପଦକ୍ଷେପ ନେବୁ।
ବେଣୁଧର ମୂଳିଆ, PS member, Khalarda ଗ୍ରାମ ପଞ୍ଚାୟତ।
କ'ଣ ପାଇଁ ଆଜି ଆପଣ ଏଇ ଆନ୍ଦୋଳନରେ ବସିଛନ୍ତି, କ'ଣ ଆ ବିଷୟରେ କହିବେ?
ଏ ଯେଉଁ ବେଆଇନ ଭାବରେ କୋରକୋରା ବାଲିଘାଟରୁ ଯେଉଁ ବାଲି ଉଠାଣ କରାଯାଉଛି, ତାକୁ ବିରୋଧ କରିକି ଆଜିର ଏ ଗଣଧାରଣା।
ବେଆଇନ କଥା ଆପଣ କେତେ ଦିନ ହେଲାଣି ଜାଣିଲେଣି ଏ ବିଷୟରେ, ଆପଣ ବେଆଇନ ବୋଲି ଏଇଟା ବାଲି ଉଠାଣ ହେଉଛି?
ସରକାରଙ୍କ ଦ୍ୱାରା ସ୍ଥିରୀକୃତ ଯେତିକି ପରିମିତ ଏକର ଜମିରୁ ଅଧିକା ଜମି ଉଠାଇବା ଦ୍ୱାରା, ଅଲଗା ରାଜସ୍ୱ ଗ୍ରାମରୁ ଉଠାଇବା ଦ୍ୱାରା, ତାକୁ ଆମେ ପ୍ରତିବାଦ କରିକି ଏ ବାଲିଘାଟକୁ ବନ୍ଦ କରିବା ପାଇଁ ଆଜି ଆମେ ଗଣଧାରାରେ ସମାବେଶରେ ଏକାଠି ହେଇଛୁ। ବାଲିଘାଟ ହେଲା ବେନିୟମ ଭାବରେ ଜୋର ଜବରଦସ୍ତି ଗୁଣ୍ଡାକୁ ସମ୍ପୃକ୍ତ ରଖି ସେ ଜୋର ଜବରଦସ୍ତ ବାଲି ଉଠାଇବା ପାଇଁ ଚେଷ୍ଟା କରୁଛନ୍ତି। ଆମର ନିଷ୍ପତ୍ତି ହେଇଛି, ବିଶେଷ କରି ଖଲରଦା କୋରକୋରା ଗ୍ରାମ ପଞ୍ଚାୟତର ଅଧିବାସୀ ତରଫରୁ ବାଲି ଉଠାଣ ବନ୍ଦ ନହେଲା ପର୍ଯ୍ୟନ୍ତ, ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମେ ଗଣଧାରଣାରେ ଏଇଠାରେ ବସି ରହିବୁ।
ଆପଣ ଏ ବାବଦରେ ତହସିଲଦାରଙ୍କୁ ଅବଗତ କରାଇଛନ୍ତି?
ଏ ବାବଦରେ ସମ୍ମାନସ୍ପଦ ତହସିଲଦାର, ADM revenue Cuttack, collector, RDCଙ୍କୁ ଅବଗତ କରାଇଅଛୁ।
ଆଜି ଏ ଯେଉଁ ବାଲିଘାଟ ପାଇଁକି ଯେଉଁ ଆମେ ମହିଳା ମୋର୍ଚ୍ଚା ଚାଲିଛି, କ'ଣ ପାଇଁ ଚାଲିଛି ଆପଣ ସମସ୍ତେ ଜାଣିଥିବେ। ଆମ କହିବା କଥା, ଆମେ ଯେତେବେଳେ ସକାଳୁ ଉଠୁଛୁ, ମର୍ଣ୍ଣିଂ ୱାକିଂ ହେଉ, ତାପରେ ଝିଅମାନେ ହେଉ ବା ପୁଅମାନେ କଲେଜ ଯାଉଛନ୍ତି, ସ୍କୁଲ ଯାଉଛନ୍ତି, ପଦାକୁ ଯାଉଛନ୍ତି, ଆମେ ପୁରା ବିପଦ। କ'ଣ ପାଇଁ ବିପଦ ନା, ଏ ଗାଡ଼ି ଏମିତି ପ୍ରକାର ଯାଉଛି ଯେ ପିଲାମାନେ ଚାଲିପାରୁନାହାନ୍ତି। ଆମେ ତ ବଡ଼ ମଣିଷ ଚାଲିପାରୁନୁ, ଛୁଆ କ'ଣ ଚାଲିବେ? ତାପରେ ଗୋଟାଏ ମା କୋଳରୁ ତା ଛୁଆକୁ ଛଡ଼େଇ ନେଇଗଲା, ଜାଣିଥିବ ଖଲରଦାରେ ଆକ୍ସିଡେଣ୍ଟ ହେଇଗଲା। ତାପରେ ଏଠି ଶଙ୍ଖତରାସରେ ବି ଆକ୍ସିଡେଣ୍ଟ ହେଇଗଲା, ଯାହାକି ଜୀବନ ରହିଲାନି। ଗୋଟାଏ ମା କୋଳରୁ ଛୁଆ ଚାଲିଗଲେ ସେ ମାଆକୁ କୋଟିଏ ଟଙ୍କା ଦେଲେ ବି ତା କୋଳ ଭରଣ କେବେ ହେଇପାରିବନି। କିନ୍ତୁ ସରକାରଙ୍କର ନିଦ ଏପର୍ଯ୍ୟନ୍ତ କାହିଁକି ଭାଙ୍ଗୁନି, ଆମେ ବିଷୟରେ ଜାଣିପାରୁନୁ। ମୋ କହିବା କଥା, ମୁଁ କି ଆମ ଜନଗଣନା ଯେତେ ସମସ୍ତେ ଅଛୁ, ସମସ୍ତଙ୍କର କହିବା କଥା, ଯେତିକି ତାଙ୍କର ନିୟମ ସେତିକିରେ ଗାଡ଼ି ଚଲାନ୍ତୁ। ଏ ପ୍ରକାର ଗାଡ଼ି ଚଲେଇକି ରାସ୍ତା ଖରାପ ନ କରନ୍ତୁ। ତାପରେ ମାନେ ମଣିଷ ଜୀବନକୁ ବିପଦ ନ ଆସୁ। ଆଉ ଯଦି ଚଲେଇବା ମାନେ ସିଦ୍ଧାନ୍ତ କରାଯିବ, କମ୍ ଚଲେଇବା ହିସାବରେ ରୁହନ୍ତୁ। ତାପରେ ରାତି 10ଟା ପରେ ଚଲେଇଲେ ରାତି ପର୍ଯ୍ୟନ୍ତ 4ଟା 5ଟା ପର୍ଯ୍ୟନ୍ତ ଏତିକି ଚଲାନ୍ତୁ। କାରଣ ଭୋର 5ଟାରୁ 4ଟାରୁ ମର୍ଣ୍ଣିଂ ୱାକିଂ, ଗାଡ଼ି ବାଲା ମାନୁନାହାନ୍ତି, ନିଦରେ କହୁଛନ୍ତି ଭାଇ ଆମ ଆଖି ଲାଗିଯାଇଥିଲା। ଏବେ ବି ହଁ, ଦିନ ରାତି 24 ଘଣ୍ଟା ଚାଲୁଛି।
ଦିନରେ ଚାଲିଛି ଗାଡ଼ି?
ଏବେ ବି ମୋର କୁକୁର, ମୋ ଛୁଆ ଗୋଟେ ଯାଇଥିଲା ମର୍ଣ୍ଣିଂ ୱାକିଂରେ, ସେ ଗାଡ଼ି ଡ୍ରାଇଭର ଗାଡ଼ି ରଖିଲା, ତାପରେ ଏମିତି କରି ଅନେଇଲା। ମୋ ଝିଅ ତାକୁ ବି କହିଲା, ସେ ଗାଡ଼ି ଡ୍ରାଇଭର ବାଲା କହିଲା, କ'ଣ ଏମିତି କ'ଣ ଗାଡ଼ି ଚଲାଉଛ? ନା, ମୋ ଆଖି ଟିକେ ଲାଗିଯାଇଥିଲା। ଆଖି ଲାଗିଯାଇଥିଲା, ଆଜି କୁକୁର ଜୀବନ, ମୋ ଝିଅ ଜୀବନ ବି ଚାଲିଯାଇଥାନ୍ତା। ସରକାର କ'ଣ ପାଇଁ ଏପର୍ଯ୍ୟନ୍ତ ଅଛନ୍ତି ଆମେ ଜାଣିପାରୁନୁ। ତେଣୁକରି ଆମର ସମସ୍ତଙ୍କର ଅନୁରୋଧ, ଏ ପ୍ରତି ସରକାର ଯଦି ଦୃଷ୍ଟି ଦିଅନ୍ତେ ଆମେ ବହୁତ ଖୁସି ହୁଅନ୍ତୁ। ଆଉ ଯଦି ଏ ପ୍ରକାର ଦୃଷ୍ଟି ନ ଦେଇକି କିଛି ପ୍ରତିକାର ନ କରନ୍ତି, ଆଗକୁ ଯାହା ହେବା କଥା ନିୟମ ଆମେ ସେ ପ୍ରକାର କରିବୁ।